ନମସ୍କାର ସମସ୍ତଙ୍କୁ। ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆଉ ଏଇନା ଗାଧୁଆ ପାଧୁଆ ସବୁ କରିସାରିଦେଲି। ଏଇନା ପୂଜା ଦେବି। ପୂଜା ଦେଇକି ତାପରେ ଖିଆପିଆ କରିବି ମୁଁ। ସମସ୍ତଙ୍କର ଖିଆପିଆ ସରିଲା।
କଣ ଲେଖୁଛୁ? କଣ ଲେଖୁଛୁ?
8 ନମ୍ବର।
ପଢ଼ ଟିକେ, ମୁଁ ପଢ଼ିଦେଲେ କଣ ହବ? ପଢ଼, ମୁଁ କହୁଛି।
ପାଠ ପଢ଼ିକି ଆସିସାରିଲାଣି ଟ୍ୟୁସନରୁ। ତାର ଏଇ ଚକୁଳି ପିଠା ଅଛି, ସେ ଖାଇବ। ଖାଇବୁ ନା? କାଲି ସେ ରାତିରେ ଖାଇନଥିଲା ଚକୁଳି ପିଠା, ଆଜି ତା ଭାଗଟା ଅଛି, ସେ ଖାଇବ। ଆଉ ତାର ଟ୍ୟୁସନରୁ ଆସିଲା ଏବେ ପାଠ ସାଠ ପଢ଼ିକି। ଏ କ'ଣ ପାଠ ପଢ଼ିଥିଲୁ? ପଢ଼ିଛୁ? ହଁ, କ'ଣଟା କହିଦେନି ଟିକେ। ଅ ଆ ଶିଖିଛୁ? କହିଦେ। ଐଶାନୀ। ଆଉ ତୋ ଦିଦି ନା? ହଁ, ତୋ ମାମା ନା? ଆଉ ତୋ ବାପା ନା? ବାପା ନା? ବାପା ନା କହିପାରୁନୁ? ବାପା ନା ବାପା?
ମିଲ୍ ମେକର୍ ପକାଇ ଦେଇଛି। ପକାଇକି ଟିକେ ବାଗେଇ କଷିଛି। କଷି ସାରିକି ତାପରେ ପାଣି ଦେବି। ଆଉ ବାଗେଇ କଷିଦିଏ।
ଏଇ ଦିଦି ଆଇଲା। ସେକରେ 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 ବୁଲି ଆସିଲା କାଦୁଅରେ। ତୁ ସେଇଠି ଛିଡ଼ା ହେଲା, ମୁଁ ଗାଡ଼ି ବୁଲେଇ ସାରିଥିଲେ ହେଇନଥାନ୍ତା? ଖାଲି ତରତର ହେଇକି ପଳେଇ ଆସୁଛୁ। ହଁ, 100 ଟଙ୍କା 8 କିଲୋ। କେତେଟା ଉଠିଲା ଆମର? କେତେଟା ଉଠିଛି? ପାଞ୍ଚଟାକୁ 100 ଟଙ୍କା, ମାନେ 20 ଟଙ୍କା ନେବେ ଗୋଟା। କି ଯୁଗ ହେଲା! ହଁ? ଆଉ ପିଜୁଳି? ଆଉ ସବୁ ତ ରେଟ୍ କହିଲ। ଆଉ ଭଣ୍ଡାଟା? ଇଏଟା ଖାଲି ଏଇଟା ଥାଉ, ଏଇଟା ଖାଇସାର, ଆଉ କ'ଣ ନେବା ନାଇଁ? ବର୍ଷା ହେଲାଣି, ପଳେଇବା। ହଉ ଚାଲ।
ଏମିତି ଯେଉଁ ଫାଟି, ଏମିତି ଫାଟିଲା ଫାଟିଲା, ମାନେ ସାଦା ସାଦା ଥିଲେ ଜାଣିବ ସେଟା ପାଚିବ। ଆଉ ଯେଉଁଟା ପୁରା ଗ୍ରୀନ୍ ହେଇକି ପୁରା ବସିକି ଅଛି ତ, ଏଇଟା ଏଇ ଦେଖ, ଏଇଟା ଫାଟି ନେଇ, ଏଇଟା ପାଚିବ କି ନାହିଁ ଡାଉଟ୍ ତତେ। ନ ପାଚିଲେ ତମ ଗୁଣରେ, ଯଦି ନ ପାଚିବ। ଆରେ ନଷ୍ଟ ହେଇଯାଉଛି, କାହିଁ ଏମିତି କରୁଛୁ? ମୁଁ ଦଉଛି ତମକୁ, ଧରିଛି ଗୋଟେ।
ତୁ କ'ଣ କହିବୁ ତା ବିଷୟରେ? ସେ ଜ୍ଞାନ ଦେଲା ଆତ ବିଷୟରେ।
ଆମେ ଗାଁ ଗହଳିର ଝିଅ, ଆମେ ସବୁ ଜାଣିଛୁ। ସିଏ କହିଲା, ସେ ଗଛ ଦେଖିଛୁ ନା ଆଗେ?
କିଏ କହିଲା ଦେଖିନି? ମୁଁ ଦେଖିଛି।
ଦେଖିଛୁ, କହିଲା ପରେ ଦେଖିଛୁ ନା। ଆମେ ବା ତୋଳିକି ଗଛରୁ ଆମେ ଖାଇଛୁ।
ତମକୁ ବି ସେଇଆ କହିଥିବେ ବୋଲି ତମେ ଜାଣିଛ।
କିଏ କହିଥିବେ?
ଆଉ କଣ, ତୁ ଜନ୍ମ ହଉ ହଉ ଜାଣିଥିଲୁ ଏଇଟା ଏଇ ଗଛ, ଏଇଟା ଏଇ ଗଛ ବୋଲି?
ଓ, ସେଇ କଥା। ହାତ ଧୋଇଛୁ ନା?
ମାନେ କ'ଣ କହିଲ, ଆକ୍ଚୁଆଲି ତ ବାବା ଭୁଲରେ ଡକ୍ଟର ହେବା କଥା, ମାନେ ଇଏ ଡକ୍ଟର ହେବା କଥା। କେଉଁ ଡକ୍ଟର କହିଲୁ?
ଫ୍ରୁଟର।
ନା, ସେଟା ଏଗ୍ରି ଡକ୍ଟର, ଏଗ୍ରି, ହଁ, ଏଗ୍ରିକଲଚରରେ ଡକ୍ଟର ହେବା କଥା। ନା, ଏଟା ଗ୍ରୀନ୍ ଗ୍ରୀନ୍ ଦେଖାଉନି, ଏଟା ପାଚିବନି, କଷି ହେଇଥିବ କରିଥିବ।
କଷି ହେଲା ଭଲ।
ମାନିବାକୁ ପଡ଼ିବ ତମକୁ।
ମାନେ ଆମେ ଜାଣିଛୁ।
ହଁ, ଜଙ୍ଗଲରେ ଘର ନା।
ଆଉ ନୁହେଁ ତ କଣ?
ସେଇଥିପାଇଁ ଜାଣିଛ ଏଇଟା ସବୁ ତମ ସେପଟେ।
ଫଳ ଗଛ କିଛି ନାହିଁ, ଖାଲି ବାଉଁଶ ବୁଦା ତମ ସିଆଡ଼େ। ଆଉ ବାଉଁଶ, ଖାଲି ବାଉଁଶର କଣ ଶିଖିବ? ଫଳମୂଳ ଗଛ ଗଛାଳି ଥିଲେ ସିନା ଜାଣନ୍ତ।
ଯେ ହଁ, ଏଇ ସବୁ ଭଲ ଗଛ ଅଛି, ଆମେ ଗଛରୁ ତୋଳିକି ଖାଇଛୁ। ଓ ଚୋରି କରିକି କାହା ବାଡ଼ିରୁ ନଡ଼ିଆ, କାହା ବାଡ଼ିରୁ ତରମୁଜ, ଏଇସବୁ ଖାଇଛୁ।
ତରମୁଜ, ତରମୁଜ।
ଆଉ କଣ?
ଏଟା କ'ଣ କୁହନ୍ତି?
ୱାଟରମେଲନ।
ତରଭୁଜ।
ତରଭୁଜ, ତରମୁଜ, ମାନେ ଫଳର ନାଁ ବି ଠିକ୍ ସେ ପାଟିରେ ପଶୁନି।
ଆମେ ତରମୁଜ କହୁ। ଆଉ କିଛି ଇଏ ପକଉ କାଲି ଚୋରିଟା ଧରିକି।
ଆଉ ତମର କଦ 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 ତମର କଦଳୀ କି କ'ଣ କୁହ?
କଦଳୀ।
ତୁ ସେମିତି ତାକୁ ଦେଖିଛି ସେ ଏମିତି କରିବା।
ଦେଖ, ମାନେ ମୋ ଘରେ ବିଭିନ୍ନ ପ୍ରକାରର ଜନ୍ତୁ ଅଛନ୍ତି।
ଯଦି ନଷ୍ଟ କରିକି ପକାଉ।
ଇସି, ମତେ ଗୋଟେ ଦେ।
ମାରିକି।
ମତେ ଗୋଟେ ଦେ।
କାରଣ ଭେରାଇଟି ଜନ୍ତୁ, ମିଥୁନ ରାଶି, ବୃଷ ରାଶି, ସିଂହ ରାଶି।
ବାପ ଝିଅ।
ତମର କି ରାଶି?
ସେଇଆ, ସେଇଟା କହିବି।
ମୋର, ଆମେ ତ ବାପ ଝିଅ ଗୋଟେ ଆଉ, ବୃଷ ଆମର ଆଉ।
ସେଇ ଲାଗି ବାପ
ପକାଉଛୁ ନା? ଆଉ କେତେ ଦାମ ଜାଣିଛୁ ନା? ଏ କେତେ ଟଙ୍କା କିଲୋ?
100 ଟଙ୍କା କିଲୋ କହିଲା, ସେତିକିରେ ମୁଁ ବାର୍ଗିଂ କଲି, ମୋତେ ଖରାପ ଲାଗିଲା। ଏ କ'ଣ 100 ଟଙ୍କାରେ ସେ କେତେ ଟଙ୍କା କିଣିକି ଆଣିଥିବ, ବିକିବ, ମୁଁ ତାକୁ ବାର୍ଗିଂ କରିଛି। ମୁଁ କେବେ ବାର୍ଗିଂ କରେନି। ମୁଁ ଏଇଠି ଏଇ କେଇ ଦିନ ହେଲା ମୁଁ ଖାଲି ବାର୍ଗିଂ କରିଛି, ନହେଲେ ମୁଁ ଆଗରୁ କେବେ ବି ନା, ମୁଁ ଜାଣିଛି ନା
କରିକି ମାନେ
ଛତୁ
କେତେ ସେମାନେ କେତେ ପଇସା ପାଇବେ। ପଇସା ପାଉଛନ୍ତି ଯେଉଁମାନେ, ଗୋଦାମ ବାଲା ପଇସା ଲାଭ ରଖନ୍ତି।
ମମି ଲୋ।
ଏଇ ଛୁଟି କାଟିଆ ବେପାରୀ ସେମାନେ କ'ଣ ଅଧିକ ଲାଭ ପାଆନ୍ତି?
ବାପା ଛତୁ ରଖୁଛନ୍ତି ହେଲା, ଯୋଉ ପଚାରିଲେ ଛତୁ କେତେ ବୋଲି, କହିଲେ 400। ତାପରେ ଏଠୁ ବାପା କହିଲେ, ଆଉ ତମେ ଯଦି ଠିକ୍ ରେଟ୍ କହିବ ତାହେଲେ ମୁଁ ଓହ୍ଲେଇବି। ସେଠୁ 360 କହିଲେ ନା? 360 କହିଲେ ମତେ ଲାଗୁଛି। ତାପରେ ସେଠୁ ଧରିକି ଦେଖିଲେ ସେଟା ଶୁଖିଲା ନା ଓଦା। ଯଦି ସେଟା ଶୁଖିଲା ହେଇଥାନ୍ତା, ମତେ ଲାଗୁଛି ବାପା ବୋଧେ ତାକୁ 200ରେ ନେଇକି ଆସିଥାନ୍ତା। କହି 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 300 200ରେ।
ନା ନା, ଶୁଖିଲା ହେଇଥିଲେ ମୁଁ ଜାଣିଛି ଶୁଖିଲା ଛତୁ ରେଟ୍ ଅଛି। ଶୁଖିଲା ଛତୁ 360 ଟଙ୍କା କହିଲା।
ସେଇଟା ଏମିତି କଣ?
360 ଟଙ୍କା କହିଲେ ହଁ ନେଇଥାନ୍ତା ଆମର ଅଧ କିଲୋ ଆଣିଥାନ୍ତି। ଆଉ ସେଟା ତ ପାଣି, ଆଉ 360 ଟଙ୍କା ଦେଇ କାହିଁ ଅଧରେ ଆଣିବି ତାକୁ?
ସେଇଟା କଣ କି ପନିପରିବା
ଆଉ ତାପରେ ଛତୁ ଗୋଟେ କେଉଁ ଦାମୀ ପରିବା? ଲୋକ ସିନା ଛତୁ କେମିତି ଚଢ଼ା ଉତରା ହେଇକି ରେଟ୍ ଦେଇ ଖାଉଛନ୍ତି, ତାକୁ ନ ଖାଇ ଯଦି ଏଇ ଯେଉଁ ପରିବା ବେପାରୀ ବିକୁଛନ୍ତି କୋବି, ବାଇଗଣ, ଟମାଟର, ଆଙ୍କୁ ଯଦି ଦୁଇ ପଇସା ଦିଅନ୍ତେ, ଏଥିରେ ସେମାନେ ହେଲେ ଏତେ ପରିଶ୍ରମ ଅଧିକ। ଛତୁରେ କ'ଣ ପରିଶ୍ରମ ଅଧିକ? ଛତୁ ଗୋଟେ ପରିବା, ସେଇଟା ଲୋକ ଖାଉଛନ୍ତି ଏତେ ଟଙ୍କା ଦେଇକି। ଏ କେଉଁ ଭିଟାମିନ୍ ଅଛି ଏଥିରେ ଛତୁରେ?
ମୋର ଗୋଟେ ପ୍ରିୟ ଫଳ।
ଆ ପଚା ପଚା ନଡ଼ା ଭିତରୁ ସେ ତିଆରି ହେଉଛି।
ମମି ଦେଖ, ନଷ୍ଟ କେମିତି କଲା।
ରାଗ ମାରିବ ନା ମାରିବନି ମତେ କଣ? ହଁ, ଦେଖିଲ, ମୁଁ ଆସୁ ଆସୁ ପକେଇଦେଲା। ଏଇ ତାପରେ ପଡ଼ିବ ପଡ଼ିବ।
ଦୂର ମୋର ଦୂର ଆକାଶରେ ଜହ୍ନଟିଏ ହେଇଗଲା।
ହଁ, କ'ଣ ଅନ୍? କ'ଣ କହୁଛୁ ତୁ?
ମାନେ କହୁଛ ଏଇ ଟିଭିକୁ ଅନା।
ହଁ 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 ହଁ, ମୁଁ ଟିଭିକି ଅନେଇଛି।
ଆଉ କ୍ୟାମେରା ଅନ୍ କରିବେ, କ୍ୟାମେରା ଅନ୍ କରିବେ। ଏ ଏ, କଣ ଏମିତି ପଙ୍କାନ୍ତି? ଏଇ ମଞ୍ଜି, ହେ ମଞ୍ଜି ଖାଆନ୍ତି, ମଞ୍ଜି ଖାଆନ୍ତି, ଆଉ ଏଇ ଫଳ ବି ଖାଆନ୍ତି, ଆଉ ତା ଚୋପା ପକାନ୍ତି।
କୁଆଡ଼େ ନେଇକି ଯାଉଛୁ ଏଟା? ହଁ, କୁଆଡ଼େ ନେଇକି ଯାଉଛୁ? ଦେଖ, ସେ ଆଜି ଦିନମାନ କ'ଣ କରୁଛି। ମୁଁ ଖାଲି ତାଙ୍କର ଆଜି ଭିଡ଼ିଓରେ ଖାଲି ତାରି କଥା ଉଠୁଛି। ଆରେ କାହିଁକି ତୁ ଆଜି ଏମିତି ଅପରିଷ୍କାର କରୁଛୁ? କ'ଣ ହେଇଛି ତୋର ଆଜି କ'ଣ? ଆରେ ଇସୁ, ଏ ଇସୁ, ତୋର ଆଜି କ'ଣ ହେଇଛି? ହେଁ, ତୋର ଆଜି କ'ଣ ହେଇଛି କ'ଣ? ତୁ କାହିଁକି ଆଜି ଏମିତି ଘର ଦ୍ୱାର ସବୁ ଅପରିଷ୍କାର କରୁଛୁ? ଆଜି ଗୀତ ବୋଲୁଛୁ ଆଉ ମାମାକୁ କହୁଛୁ ହୁଣ୍ଡି, ମୋତେ କହୁଛୁ ଟିଭି ଦେଖ। କ'ଣ ହେଇଛି ତୋର ସବୁ ଆଜି? ନାଇଁ ନାଇଁ, ପଡ଼ିଯିବ ଖଟ ଉପରେ, ଏଟା ପଡ଼ିଯିବ। ଦେଖ, ସେ ପିଲା କ'ଣ ତାକୁ କରିବ କ'ଣ ମଣିଷ?
କଣ ଖାଇବା ପାଇଁ କଣ କରୁଛୁ? ଗରମ ଲାଗୁଛି।
କ'ଣ ହେଲା?
କାଇଁ କାଇଁ, କଣ ହେଲା?
ସ୍ପେଶାଲ ଆଇଟମ୍ ଖାଉଛନ୍ତି। ଦେଖିବା ତମ ସ୍ପେଶାଲ ଆଇଟମ୍ଟା କ'ଣ ଟିକେ।
ନା।
ଆରେ ଦେଖା।
ନା।
ଆମେ ଟିକେ ଖାଇବୁ ଟିକେ।
ଆମେ ଦେଖେଇବୁ।
ହଁ।
ମୁଁ ଦେଖେଇବି।
ହଉ, ନ ଦେଖା। ଏସବୁ ଏ ଖଟ ଉପରେ ଏଟା କ'ଣ ପଡ଼ିଛି?
ଆରେ ଦେଖା।
ଏ କୋଳଥ ଡାଲି। ଏ ସବୁ ଆଜି ଇସୁ, ଏଇରା ସବୁ ଇସୁର କାମ।
କଣ କରୁଛୁ?
ଏଇରା ସବୁ ଇସୁର କାମ। ଦେଖ, ଏମିତି ସବୁ ଘର ଦ୍ୱାର କରୁଛି, ଡେଲି କରୁଛି। ଆଜି ଟିକେ ଭିଡ଼ିଓରେ ମୁଁ ସବୁ ଦେଖାଉଛି। କୋଳଥ ଡାଲି ଗୁଡ଼ାକୁ ସବୁ ଆଣିକି ସେ ବେଡ଼୍ ଉପରେ ଢାଳିକି ଆଣି ସବୁ କ'ଣ କରିଛି।
କି ଡାଲି?
କୋଳଥ ଡାଲି। ବିରି।
ବିରି ଏଟା ନୁହଁ।
ବିରି, ହଁ, ବିରି ଡାଲି।
ନା, ଏଟା ବିରି ନୁହଁ।
ହଁ?
ଆରେ ବିରି କୋଳଥ। ବେଶୀ ତାକୁ ତମେ କହୁଛୁ ଆଉ ମୁଁ ରଖିଛି, ମୁଁ ଜାଣିନି। ବିରି କୋଳଥ ବୋଧେ ମିଶିକି ଅଛି।
କ'ଣ ତା କଥା କରିବ? ସେ ଘରେ କ'ଣ କରୁଛି ଦେଖି ରହିଥା, ସେ ଘରେ କ'ଣ କରୁଛି ରହିଥା ଦେଖେ। ଅନ୍ଧାର କରିକି ଆଇଛନ୍ତି। ବର୍ଷାଟା କାହିଁକି ଏମିତି ହେଉଛି ଜମା, ମାନେ ତୁଆକୁ ତୁଆ ଆସୁଛି। ଆଉ ଲଘୁଚାପଟା ହେଇଛି ନା କ'ଣ? ଏଇ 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 ଏଇ, ଏଠି ତା ନାଟକ। ଏଇ ସେ ଘରେ ସମସ୍ତେ, ଏ ଘରେ ତାର ଏଇ ଆରମ୍ଭ କରିଦେଲା ଫେରେ। କ'ଣ ଇସୁ, ତୁ ପଡ଼ିଯିବୁ ଯଦି ଜାଣିଛୁ ନା, ମୁହଁ କାନ ଫାଟିଯିବ, ଖଣ୍ଡିଆ ହେଇଯିବ, ରକ୍ତ ବାହାରିବ। ଡକ୍ଟର କତିକି ନେଇଯିବି? ମୁହଁ ହାତ ଖଣ୍ଡିଆ ହେଇଗଲେ ଡକ୍ଟର କତିକି ନେଇଯିବି? ହଁ, ତୁ ସେଇଟା ଭଲ ଜାଣିଛୁ, ଡାକ୍ତର କତିକି ନେଇଯିବ। ଆଉ କହିଲା ଡାକ୍ତର କତିକି ନେଇଯିବ। ହଉ, ଏତିକିରେ ରହିଲା ଭିଡ଼ିଓଟି, ଏଇଠି ରଖୁଛୁ। ଆମ ଭିଡ଼ିଓଟିକି ଦେଖିବେ, ଦେଖିଲେ ଇସୁର କାର୍ଯ୍ୟକଳାପ ସବୁ ଆଜି ଦେଖିବେ। ଆଉ ଆମ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରଖୁଛୁ, ନମସ୍କାର।